Hi everybody, good morning, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଫାର୍ଷ୍ଟ ଆମେ କ'ଣ କରିଥିଲେ? ପୂର୍ବ କ୍ଲାସ୍ରେ ଟିକେ ପଢ଼ିଥିଲେ, ମନେ ପକାଅ। ତ ପ୍ଲାଣ୍ଟ ମର୍ଫୋଲୋଜିର ତୁମର ବିଭିନ୍ନ ପାର୍ଟ ଆମେ ପଢ଼ିଥିଲେ, ହେଲା। ଗୋଟେ ହେଉଛି ଲିଫ୍, ଫ୍ରୁଟ୍, ଷ୍ଟେମ୍, ରୁଟ୍, ହେଲା। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆଉ ଗୋଟେ ପାର୍ଟ ତୁମର ରହିଯାଇଥିଲା, ସେଟା ହେଉଛି କ'ଣ? ଷ୍ଟେମ୍, ହେଲା। ପ୍ଲାଣ୍ଟ ମର୍ଫୋଲୋଜିର ଆଉ ଗୋଟେ ପାର୍ଟ ହେଉଛି ଷ୍ଟେମ୍। ଆଉ ଗୋଟେ ପାର୍ଟ ରହିଯାଇଥିଲା ହେଉଛି ଷ୍ଟେମ୍। ଷ୍ଟେମ୍ ପାର୍ଟ ଆଜି ଆମେ ପଢ଼ିବା, ହେଲା। ତ ଗୋଟେ ହେଉଛି, ପ୍ରଥମ କଥା ହେଉଛି ଗୋଟେ ଜର୍ମିନେଟେଡ୍ ସିଡ୍ସ, ଗୋଟେ କ'ଣ ହେଉଛି? ସିଡ୍ସ, ଜର୍ମିନେଟିଂ ସିଡ୍ସ। ଜର୍ମିନେଟିଂ ସିଡ୍ସରୁ କ'ଣ ହୁଏ? ତୁମର ହେଉଛି ଗୋଟେ ଏମ୍ବ୍ରିଓ ତୁମର ହେଉଛି, ସେଥିରୁ ହେଉଛି କ'ଣ ହେଉଛି? ତୁମର ହେଉଛି ପ୍ଲୁମ୍ୟୁଲ୍, ହେଲା। ଜର୍ମିନେଟିଂ ସିଡ୍ସର ଗୋଟେ ହେଉଛି ଏମ୍ବ୍ରିଓ ପାର୍ଟରୁ ହେଉଛି କ'ଣ ହେଉଛି? ପ୍ଲୁମ୍ୟୁଲ୍ ପାର୍ଟରୁ କ'ଣ ହୁଏ? ତୁମର ହେଉଛି ଷ୍ଟେମ୍ଟା ଡେଭଲପ୍ ହୁଏ। ବୁଝିପାରିଲ କ'ଣ କହିଲି? ଗୋଟେ ଜର୍ମିନେଟିଂ ସିଡ୍ସରୁ ଏମ୍ବ୍ରିଓ ହେଲା, ଏମ୍ବ୍ରିଓ ହୋଇକି ସେଥିରୁ କ'ଣ ହେଉଛି? ତୁମର ହେଉଛି ପ୍ଲୁମ୍ୟୁଲ୍ ହେଲା, ପ୍ଲୁମ୍ୟୁଲ୍ ପାର୍ଟରୁ କ'ଣ ହେଉଛି? ତୁମର ହେଉଛି ଷ୍ଟେମ୍ଟା ଡେଭଲପ୍ କରୁଛି, ହେଲା। ଏଇଟା ବୁଝିପାରିଲ ତ? ଏବେ ମୁଁ କହୁଛି ସେଇ ଷ୍ଟେମ୍ଟା, ହେଲା। ଷ୍ଟେମ୍ଟା କ'ଣ ହେଉଛି? ତୁମର ହେଉଛି ନେଗେଟିଭଲି ହାଇଡ୍ରୋଫୋନିକ୍, ହେଲା। ଗୋଟେ ସିଡ୍ସର ମୁଁ ସପୋଜ ଗୋଟେ ପିକ୍ଚର କରୁଛି, ହେଲା। ଇଏ ହେଉଛି ତୁମର ଷ୍ଟେମ୍ ପାର୍ଟ, ଇଏ ହେଉଛି ତୁମର ରୁଟ୍ ପାର୍ଟ, ହେଲା। ନେଗେଟିଭଲି ହାଇଡ୍ରୋଫୋନିକ୍, ହାଇଡ୍ରୋଫୋନିକ୍ ହେଉଛି ୱାଟର, ମାନେ ସେ ହେଉଛି ତଳକୁ ଆସିଲେ ପଜିଟିଭ୍ ହେଇଥାନ୍ତା, ଉପରକୁ ହେଉଛି ନେଗେଟିଭଲି ହାଇଡ୍ରୋଫୋନିକ୍, ହେଲା। ଆଉ କ'ଣ ହେଉଛି? ନେଗେଟିଭଲି ଜିଓଟ୍ରପିକ୍, ହେଲା। ନେଗେଟିଭଲି ଜିଓଟ୍ରପିକ୍, ତଳକୁ ଆସିଲେ ପଜିଟିଭ୍ ହେଇଥାନ୍ତା, ଯେହେତୁ ଉପରକୁ ଯାଉଛି ଷ୍ଟେମ୍ ପାର୍ଟଟା କ'ଣ ହେଉଛି, ତାକୁ କ'ଣ କହିଲେ? ନେଗେଟିଭଲି ଜିଓଟ୍ରପିକ୍, ହେଲା। ପଜିଟିଭଲି ଫଟୋଟ୍ରପିକ୍, ପଜିଟିଭ ଫଟୋଟ୍ରପିକ୍, ହେଲା। ମାନେ କ'ଣ ହେଲା? ନେଗେଟିଭ ହାଇଡ୍ରୋଫୋନିକ୍, ନେଗେଟିଭ ଜିଓଟ୍ରପିକ୍, ଆଉ କ'ଣ କହିଲେ? ପଜିଟିଭ ହାଇଡ୍ରୋଟ୍ରପିକ୍। ତେଣୁ କିଏ ହେଲା? ଷ୍ଟେମ୍, ହେଲା। ବୁଝିହେଲା? ତମର ହେଉଛି ଏ କ'ଣ ବିୟର୍ସ କରେ? ତମର ହେଉଛି ଷ୍ଟେମ୍ ପାର୍ଟ ବା ତମର ବ୍ରାଞ୍ଚେସ୍, ଆଉ ରହିଲା ତମର ବଡ୍ସ, ନୋଡ୍ସ, ଇଣ୍ଟରନୋଡ୍ସ। ଏଗୁଡ଼ା ହେଉଛି କ'ଣ କରେ? ଇଟ୍ ବିୟର୍ସ ବ୍ରାଞ୍ଚେସ୍, ରହିଲା, ଦେନ୍ ହେଉଛି ଲିଭ୍ସ ରହୁଛି, ଫ୍ରୁଟ୍ ରହୁଛି, ଦେନ୍ ହେଉଛି ତମର କ'ଣ ରହୁଛି? ଫ୍ଲାୱାର୍ସ ରହୁଛି, ବଡ୍ସ ରହୁଛି, ଇଣ୍ଟରନୋଡ୍ସ ରହୁଛି। ଏଗୁଡ଼ା ସବୁ ଡେଭଲପ୍ କରୁଛି। ଗୋଟେ ୟଙ୍ଗ ଷ୍ଟେମ୍ ନେବା। ୟଙ୍ଗ ଷ୍ଟେମ୍ଟା କ'ଣ ହେବ? ଧୀରେ ଧୀରେ ସେଟା ଗ୍ରୋଥ୍ କରିକି କ'ଣ ହେବ? ତମର ହେଉଛି ବ୍ରାଉନିସ୍ କଲର୍, ତମର ହେଉଛି କ'ଣ? ବ୍ରାଉନ୍ କଲର୍ ଉଡ଼ି ଫର୍ମ କରିବ, ମାନେ କାଠ ଟାଇପ୍ର ଯେଉଁଟା ହେଇଯିବ, ହେଲା। ୟଙ୍ଗ ଟାଇପ୍ର ଯେଉଁଟା ରହୁଛି, ହେଲା। ତ ଏବେ ଆମେ ଦେଖିବା ଫଙ୍କସନ୍ କ'ଣ ରହୁଛି ତମର ହେଉଛି ଷ୍ଟେମ୍ର କ'ଣ କ'ଣ ଫଙ୍କସନ୍ ରହୁଛି, ହେଲା। ଫଙ୍କସନ୍ ଅଫ୍ ଷ୍ଟେମ୍, ହେଲା। ଫାର୍ଷ୍ଟ କ'ଣ କହିଲି? ପ୍ରୋଟେକ୍ସନ୍ ଦେଉଛି। ପ୍ରୋଟେକ୍ସନ୍ କ'ଣ କରୁଛି? ଗଛକୁ ପ୍ରୋଟେକ୍ସନ୍ ଦେଉଛି। ଦେନ୍ ହେଉଛି ଦ୍ୱିତୀୟରେ କ'ଣ କଲେ? ଷ୍ଟୋରେଜ୍। ପ୍ଲାଣ୍ଟର ଷ୍ଟୋରେଜ୍ ଫୁଡ୍ କ'ଣ ରେ? ଷ୍ଟାର୍ଚ, ହେଲା। ଷ୍ଟୋରେଜ୍ କରୁଛି। ଦେନ୍ ହେଉଛି କ'ଣ କରୁଛି? ଫଟୋସିନ୍ଥେସିସ୍ କରୁଛି, ହେଲା। ଆଉ କ'ଣ କରୁଛି? ସପୋର୍ଟ ଦେଉଛି। ଷ୍ଟେମ୍ କ'ଣ ଦେଉଛି? ସପୋର୍ଟ ଦେଉଛି। ସପୋଜ ତମର ଦେଖିଥିବ ବୋଇତାଳୁ ଗଛ ଯେଉଁ ପମ୍ପକିନ୍, ହେଲା। ସେଥିରେ କ'ଣ ହେଇଛି? ତମର ସପୋଜ ଏଇଟା ହେଉଛି ଗଛଟେ ଥିବ, ତାର ହେଉଛି ଗୋଟେ ସପୋଜ ଖୁଣ୍ଟଟେ ଥିବ ବା ଯାହା ଥିବ, ତାର କିଛି ତାର ସେ ଷ୍ଟେମ୍ଟା ଯାଇକି ଗୁଡ଼େଇ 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 ହେଇକି ଇଏ ହେଉଛି କ'ଣ କରେ? ଗଛକୁ ସପୋର୍ଟ ଦେଲା, ହେଲା। ଆଉ କ'ଣ କରୁଛି? ଭେଜିଟେଟିଭ ପ୍ରୋପାଗେସନ୍।
ହେଲା, କ'ଣ କରୁଛି? ଭେଜିଟେଟିଭ୍ ପ୍ରୋପାଗେସନ୍ ହେଲା। ଇଏ ହେଉଛି ତାର ଫଙ୍କସନ୍। ଏବେ ଆମେ ଦେଖିବା କେତେଟା ପାର୍ଟ ବିଭକ୍ତ କରିବା। ମଡିଫିକେସନ୍ ଅଫ୍ ଷ୍ଟେମ୍, ଷ୍ଟେମ୍କୁ ଆମେ ଏବେ ମଡିଫାଏ କରିବା। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ମଷ୍ଟ ପାଇବ ତୁମର ଏକ୍ଜାମରେ ହେଉଛି କ'ଣ ହେଉଛି ତୁମର ହେଉଛି ଯେ ମଡିଫିକେଟିଭ ଆମର ପ୍ରପାଗେସନ୍ ବୁଝିପାରିଲେ ନା? ଭେଜିଟେଟିଭ ପ୍ରୋପାଗେସନ୍ ଯେଉଁ କହିଲି, ସେଇଟା ହେଉଛି ତୁମର ହେଉଛି ଛତୁ ଯେଉଁ ଦେଖୁଥିବ ସବୁ ଗୋଟେ ପାଖାପାଖି କେତେ କେତେ ସବୁ ତୁମର ଡେଭଲପ୍ କରୁଥିବ ଛତୁରେ ଯେଉଁ ହେଲା ଭେଜିଟେଟିଭ ପ୍ରୋପାଗେସନ୍ ହେଲା ଷ୍ଟେମ୍ର ହେଲା। ଇଏ ଗଲା। ଏବେ ଦେଖିବା ଆମେ modification of stem, modification of stem, modification of stem ହେଲା। ତାକୁ ଆମେ କ'ଣ କଲେ? ତିନି ଭାଗରେ ବିଭକ୍ତ କଲେ। ହେଲା, ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି କ'ଣ? ଅଣ୍ଡରଗ୍ରାଉଣ୍ଡ, ଆଉ ଗୋଟେ ହେଲେ sub aerial, sub aerial, sub aerial, sub aerial, ଆଉ ଗୋଟେ ପାର୍ଟ ହେଉଛି କ'ଣ? ଏରିଏଲ୍। ତିନିଟା ମଡିଫିକେସନ୍ ଅଫ୍ ଷ୍ଟେମ୍କୁ ଆମେ ତିନି ଭାଗରେ ବିଭକ୍ତ କଲେ, ଗୋଟେ ଅଣ୍ଡରଗ୍ରାଉଣ୍ଡ, ସବ୍ ଏରିଏଲ୍, ଆଉ ଗୋଟେ ହେଉଛି ଏରିଏଲ୍ ପାର୍ଟରେ ବିଭକ୍ତ କଲେ। କ'ଣ କ'ଣ ଯାଉଛି ଅଣ୍ଡରଗ୍ରାଉଣ୍ଡରେ? ତୁମର ହେଉଛି ରାଇଜମ୍, ରାଇଜମ୍ ହେଲା। ଦେନ୍ ହେଉଛି କ'ଣ? ଟ୍ୟୁବର ହେଲା। ଦେନ୍ ଆଉ କ'ଣ ରହୁଛି? କର୍ମ ହେଲା। ଆଉ କ'ଣ ରହୁଛି? ବଲ୍ବ। ସବ୍ ଏରିଏଲରେ ଦେଖିବା କ'ଣ କ'ଣ ଯାଉଛି। ତୁମର ହେଉଛି ରନର, ରନର ହେଲା। ଦେନ୍ ଆଉ କ'ଣ ହେଉଛି? ଷ୍ଟଲନ୍। ଆଉ କ'ଣ ଯାଉଛି ତୁମର? ଅଫସେଟ୍। ଆଉ କ'ଣ ଯାଉଛି ତୁମର? ସୋକର ହେଲା। ତ ଏରିଏଲ ପାର୍ଟରେ ଦେଖିବା ଟେଣ୍ଡ୍ରିଲ, ଟେଣ୍ଡ୍ରିଲ ହେଲା। ଏରିଏଲ ପାର୍ଟରେ କ'ଣ ହେଉଛି? ଥ୍ରନ୍, ହେଲା, ଥ୍ରନ୍। ଏରିଏଲ ପାର୍ଟରେ କ'ଣ ଯାଉଛି ତୁମର? ହେଉଛି ଟେଣ୍ଡ୍ରିଲ, ଥ୍ରନ୍ ହେଲା। ଆଉ ଫାଇଲୋକଏଡ, ଫାଇଲୋକଏଡ ହେଲା। ଆଉ କ'ଣ ଯାଉଛି? କ୍ଲାଡେଡ, କ୍ଲାଡୋଡ ହେଲା। ତାହେଲେ ଆମେ ମଡିଫିକେସନ ଅଫ ଷ୍ଟେମ୍ ହେଲା କ'ଣ କ'ଣ ଭାଗରେ ବିଭକ୍ତ କଲେ? ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ, ସବ୍ ଏରିଏଲ, ଏରିଏଲ। ଅଣ୍ଡରଗ୍ରାଉଣ୍ଡ କ'ଣ କ'ଣ ଭାଗରେ ବିଭକ୍ତ କଲେ ପୁଣି? Rhizome, tuber, corm, bulb. Sub aerial ପାର୍ଟରେ କ'ଣ କଲେ ତୁମର ହେଉଛି runner, stolon, offset, sucker. Aerial ପାର୍ଟକୁ କ'ଣ କଲେ? ଟେଣ୍ଡ୍ରିଲ, ଥ୍ରନ୍, ଥାଇଲାକଏଡ, କ୍ଲେଡୋଡ ହେଲା। ଏଇ ଭାଗରେ ଆମେ ସବୁ ବିଭକ୍ତ କଲେ। ରାଇଜମ୍ର ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ, ତ ତାର ହେଉଛି ଏକ୍ଜାମ୍ପଲ୍ ଆସିଯିବ ତୁମର ହେଉଛି ଜିଞ୍ଜର, ଅଦା ହେଲା। ଦେନ୍ ହେଉଛି ତୁମର ହେଉଛି ଟ୍ୟୁବରରେ କ'ଣ ଆସିବ? ପୋଟାଟୋ। ତାର ଟିକେ ଆମେ ଏଇଟା ବୁଝି ସାରିଲା ପରେ ୟା ପରେ ଆମେ କ'ଣ କରିବା, ଏସବୁ ଡିଟେଲ୍ସ ପଢ଼ିବା ତା ବିଷୟରେ ହେଲା। କର୍ମର ଏକ୍ଜାମ୍ପଲ୍ କ'ଣ ହେଉଛି ତୁମର? ହେଉଛି କାଲୋକସିଆ, କାଲୋକେସିଆ ହେଲା। ଆଉ ଦେନ୍ ହେଉଛି ବଲ୍ବ ରହୁଛି ଅନିଅନ୍ ହେଲା। ଏବେ ଦେଖିବା ତ ଗୋଟେ ଗୋଟେ ଆମେ ବିଷୟ ଉପରେ ବୁଝିବା। ରାଇଜମ୍, ଟ୍ୟୁବର, କର୍ମ, ବଲ୍ବ ହେଲା। ଏଟା ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ମ୍ୟାକ୍ସିମମ୍ ତାହାରି ଉପରେ ଆସେ। ରାଇଜମ୍, ବଲ୍ବ ଏକ୍ଜାମ୍ପଲ୍ ମାଗିଥିବ ବା ତା ଏକ୍ଜାମ୍ପଲ୍ ତୁମକୁ ପଚାରିଥିବ, ଏଇ ଭିତରୁ କିଏଟା କିଏ କାହା ଭିତରେ ଯାଉଛି ହେଲା। ତ ଏବେ ଆମେ ଦେଖିବା ତୁମର ହେଉଛି କ'ଣ ହେଉଛି। ଗୋଟେ ହେଉଛି ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ରେ, ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ରେ କ'ଣ ହେଉଛି ତୁମର? ହେଉଛି କ'ଣ ହେଉଛି? ନୋଡ୍ସ ରହିଛି, ଇଣ୍ଟରନୋଡ୍ସ ରହିଛି, ଦେନ୍ ହେଉଛି କ'ଣ? ଆଡଭେଣ୍ଟିସିୟସ୍ ରୁଟ୍ସ ରହିଛି ହେଲା। ଆଉ ରହିଛି ତମର ସ୍କେଲ୍ ସବୁ, ସ୍କେଲ୍ ଲିଭ୍ସ, ହେଲା, ସ୍କେଲ୍ ଲିଭ୍ସ, ହେଲା। ଏବେ ଆମେ ଫାଷ୍ଟ ହେଡ଼ିଂ କର, ତମର ହେଉଛି ରାଇଜମ୍, ହେଲା। ରାଇଜମ୍ ହେଲା। ତ ରାଇଜମ୍ ଗୋଟେ ଏକ୍ଜାମ୍ପଲ୍ ନେଇ ସେଇଟା ଆମେ ଡାଇରେକ୍ଟ ବୁଝିବା। ସପୋଜ ମୁଁ ଗୋଟେ ଜିଞ୍ଜର ପିକ୍ଚରଟା ଗୋଟେ କରୁଛି, ହେଲା। ଜିଞ୍ଜର ପିକ୍ଚର ଏଇଠି ଦେଖିବ, ତମର ହେଉଛି ସବୁ ପାର୍ଟିସନ୍ ହେଇକି ସବୁ ଥିବ, ଗୋଟେ ଗୋଟେ ସବୁ ସ୍କେଲ୍ ଲିଭ୍ସ ଥିବ। ତାକୁ କ'ଣ କହିଲେ? ସ୍କେଲ୍ ଲିଭ୍ସ, ହେଲା। ଏଇଟା ହେଉଛି କ'ଣ ତମର ଆଡ଼ଭେଣ୍ଟିସିୟସ୍ ରୁଟ୍। କ'ଣ ହେଲା? ଆଡ଼ଭେଣ୍ଟିସିୟସ୍ ରୁଟ୍। ଏଇଠି ତମର ସବୁ ବାହାରିଥିବ ସ୍ପ୍ରାଉଟ୍ ହେଇକି ଗୋଟେ କ'ଣ ହବ, ତମର ହେଉଛି ଅନଫେଭରେବୁଲ କଣ୍ଡିସନ ଏଇଟା କ'ଣ ସ୍ପ୍ରାଉଟ୍ ହେଇକି କ'ଣ ହୁଏ? ଷ୍ଟେମ୍ ସବୁ ତମର ହେଉଛି ବାହାରିବ, ହେଲା। ଏଇଠି ସବୁ ଦେଖୁଥିବ, ତମର ହେଉଛି ସବୁ ଗଜା ହେଇକି କ'ଣ ହୁଏ, ସବୁର ଗଛ ବାହାରିଥିବ। ଇଏ ରହିଲା ସ୍କେଲ୍ ଲିଭ୍ସ, ଆଡ଼ଭେଣ୍ଟିସିୟସ୍ ରୁଟ୍, ହେଲା। ଦେନ୍ ହେଉଛି ବଡ୍ସ, ରୁଟ୍ ବଡ୍ସ ବା ତ ବଡ୍ସ ବି ମଧ୍ୟ କୁହନ୍ତି, ହେଲା। ଇଏ ହେଉଛି ରାଇଜମ୍ର, ହେଲା। This is all about rhizome, ହେଲା। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା ହେଉଛି ପୋଟାଟୋ, ହେଲା, ଟ୍ୟୁବର, ହେଲା, ଟ୍ୟୁବର। ଗୋଟେ ପଟାଟୋ ଡ୍ର କରୁଛି, ହେଲା। ପଟାଟୋରେ କ'ଣ ହେଇଛି ତମର ହେଉଛି, ଏଇଟା କ'ଣ କହିବେ? ଫଟୋ ସେନ୍ସିଟିଭ୍। ଏଇ ଯେଉଁ ତମର ହେଉଛି କ'ଣ ଜାଗାଟା କହୁଛି, ଏଇ ଯେଉଁ ଆଖି, ପଟାଟୋର I ବୋଲି ଆମେ କହୁଛେ, ହେଲା। ଏଇଠି କ'ଣ ହେବ? ଇଏ ତମର ସ୍ପ୍ରାଉଟ୍ ହେଇ କ'ଣ ହେବ? ଏଇଠି ଗୋଟେ ତମର ଗଛ ହେବ, ହେଲା। ଗଛ ଏଇଠି ତମର ବାହାରିବ। ଫଟୋ ସେନ୍ସିଟିଭ୍ ଏଇଟା କ'ଣ ହେଲେ, ଏଇ ଜାଗାଟା କ'ଣ କଲେ? ଫଟୋ ସେନ୍ସିଟିଭ୍ ପଟାଟୋରେ, ହେଲା। ଏଇଟା କ'ଣ ହେଲା? ଫଟୋ ସେନ୍ସିଟିଭ୍, ହେଲା। ଏଇଠି କ'ଣ ହେବ ତମର ହେଉଛି ଅନଫେଭରେବଲ୍ କଣ୍ଡିସନ୍ ଆସିଲେ କ'ଣ ହେବ ତମର ହେଉଛି, ସେଇଟା ତମର ଗଛ ବାହାରିବ, ହେଲା। ସରି, ଭୁଲ କହିଲି, ଅଣ୍ଡର ଫେଭରେବୁଲ୍ କଣ୍ଡିସନ୍। ସେଇଟାରେ ବି ତମର ହେଉଛି, ୟା ପୂର୍ବଟା କହିଲେ ରାଇଜମ୍ରେ ଫେଭରେବୁଲ୍ କଣ୍ଡିସନ୍ ଯେତେବେଳେ ଆସିବ ତମର ହେଉଛି, ସେଥିରୁ କ'ଣ ହେଉଛି, ଏଇ ଯେଉଁ ପଟାଟୋର I ରହିଛି, ସେଥିରେ ସେ କ'ଣ ହେବ? ସ୍ପ୍ରାଉଟ୍ ହେଇକି ତମର ହେଉଛି ଷ୍ଟେମ୍ ଡେଭଲପ୍ କରିବା ପାଇଁ ଲାଗିବ, ହେଲା। ଅଦାରେ ସେମିତି ତୁମର ଯେଉଁ ଅଦା ଚିତ୍ର କରିଥିଲି, ହେଲା, ଯେଉଁ ଜିଞ୍ଜର, ହେଲା, ଏ ଯେଉଁ ଇଏ ହେଇକି ରହିଲା, ଏଇଥିରୁ ତମର ହେଉଛି କ'ଣ ହେବ? ତମର ଷ୍ଟେମ୍ ବାହାରିବ, ହେଲା। ଫେଭରେବୁଲ୍ କଣ୍ଡିସନ୍ ଯେତେବେଳେ ଆସିବ ବା ତାର ହେଉଛି ଯେତେବେଳେ ଟାଇମ୍ରେ, ସେଇ ଟାଇମ୍ରେ ସେ କ'ଣ କରିବ? ତୁମର ଡେଭଲପ୍ କରିବ, ହେଲା। ନେକ୍ସଟ ଆମେ ଦେଖିବା, ରାଇଜମ୍ ଗଲା, ଟ୍ୟୁବର ଗଲା, ଏବେ ହେଉଛି କର୍ମ। CORM, କର୍ମ, ହେଲା। ଏ ହେଉଛି କ'ଣ ହେଉଛି ଗଛର ସେଗୁଡ଼ା ସବୁ ତମର ହେଉଛି ହରାଇଜେଣ୍ଟାଲ, ଏ ହେଉଛି ତମର ଭର୍ଟିକାଲ, ହେଲା। ମୋର ଗଛ ପିକ୍ଚର ବି କରୁଛି, ଦେଖ, ଏଟା କର୍ମରେ ଯାଉଥିବ, ହେଲା। ଇଏ ହେଉଛି କ'ଣ ସବୁ ରୁଟ୍ ବାହାରିଥିବ। ଗଛଟା ହେଉଛି କ'ଣ ହରାଇଜେଣ୍ଟାଲି ତମର ହେଉଛି ବାହାରିଥିବ। ତମର ଯେଉଁ ଉଲ ଯେଉଁଟା କହୁଛି ଉଲ, ହେଲା, ସେଥିରେ କ'ଣ ହେଉଛି ତମର ହେଉଛି ଗୋଟେ ତମର ହେଉଛି କ'ଣ ହେଉଛି ବାହାରିଥିବ, ତମର ଭର୍ଟିକାଲି ବାହାରିଥିବ, ହେଲା। ଏଇଟା ଗୋଟେ କ'ଣ ହେଉଛି ତମର ହେଉଛି ଫ୍ଲେସି ହୁଏ, ଫ୍ଲେସି ଆଣ୍ଡ କ'ଣ ହୁଏ? ସ୍ପାଉଟ୍ ଆପରାଇଟ୍ ତୁମର ହେଉଛି କ'ଣ ହେଉଛି, ଇଏ ରହିଲା ତୁମର ହେଉଛି ଆପୱାର୍ଡ଼ ଡିରେକ୍ସନରେ ତୁମର ହେଉଛି ରହିଲା, ହେଲା। ଆଉ thickness underground stem ହେଲା। ଇଏ ହେଉଛି କ'ଣ ଭର୍ଟିକାଲରେ ତୁମର ହେଉଛି ବାହାରିଲା, ଆଉ ସେଥିରେ ଯେଉଁ ପଡ଼ିଗଲେ ହେଉଛି ହରାଇଜେଣ୍ଟାଲ, ହେଲା। ଏହାର ଯଦି ଏକ୍ଜାମ୍ପଲ୍ କହିବା, କର୍ମର ହେଉଛି ତୁମର ହେଉଛି ଅରବି, ଯେଉଁଟା ସାରୁ କହୁଛେ, ବା ତୁମର ହେଉଛି ଜମିନକାଣ୍ଡ। ଜମିନକାଣ୍ଡ ହେଉଛି ତୁମର ହେଉଛି କ'ଣ ଓଲୋ, ଯାହାକୁ କହୁଛେ ଓଲୋ, ହେଲା, ଜମିନକାଣ୍ଡ ହେଲା। ଏବେ ଆମେ ଦେଖିବା ହେଉଛି ବଲ୍ବ, ହେଲା। ରାଇଜମ୍ ଗଲା, କର୍ମ ଗଲା, ଟ୍ୟୁବର ଗଲା, ଏବେ ହେଉଛି ଆମେ ଦେଖିବା last one, this is bulb, ହେଲା। ଅନ୍ୟାନ୍ୟ ତୁମର ହେଉଛି ଏହାର ଏକ୍ଜାମ୍ପଲ୍ ଯଦି କହିବା, ଏଇଠି କ'ଣ ହେଉଛି ତୁମର ହେଉଛି ଡିସ୍ ଲାଇକ୍ ଷ୍ଟ୍ରକ୍ଚର, ହେଲା। କ'ଣ ହେଉଛି? Underground disc like structure, upward direction ରହିବ। କ'ଣ ହେଉଛି? ହରାଇଜେଣ୍ଟାଲି ରହିବ। ଏଇଟା ହେଉଛି ତୁମର ହେଉଛି ଗୋଟେ ଅନ୍ୟାନ୍ୟ ଦେଖିବା, ଏଇ ତ ରହିଲା ସ୍କେଲ୍ ଲିଭ୍ସ, ହେଲା। ଏଇଠି କ'ଣ ହେଇଥିବ ତୁମର ଗୋଟେ ମେନ୍, ଏଇଟା ହେଉଛି ତୁମର ହେଉଛି କ'ଣ ହେଉଛି ମେନ୍ ବଡ୍, ହେଲା। ମେନ୍ ବଡ୍ ରହିଲା। ଏଇଟା ହେଉଛି କ'ଣ ଅନିଅନ୍ର ହେଉଛି ମେନ୍ ବଡ୍ ରହିଲା, ହେଲା। ତା ସାଇଡ଼୍ରେ ରହିଛି ସେଇଟା ହେଉଛି କ'ଣ ସାଇଡ଼୍ ବଡ୍, ସାଇଡ଼୍ରେ ଛୋଟ ଛୋଟ ରହିଲା ସାଇଡ଼୍ ବଡ୍। ଏଠି ଯେଉଁ ହେୟାର ବାହାରିଥିବ ସେ ହେଉଛି ରୁଟ୍ ହେୟାର, ରୁଟ୍ ହେୟାର, ହେଲା। ଉପରେ ଯେଉଁ ଚୋପା ଯେଉଁଟା କହୁଛେ leaves, scale leaves, scale leaves, ହେଲା, ସ୍କେଲ୍ ଲିଭ୍ସ ଉପରେ ତାର ଯେଟା ରହିଲା ଲିଫ୍, ହେଲା। ଇଏ ରହୁଛି ତୁମର ଗ୍ରାଉଣ୍ଡ ଲେବୁଲର। ବୁଝିହେଲା ବଲ୍ବରେ, ହେଲା। This is all about your plant morphology stem part. Thanks for watching.